ନମସ୍କାର, welcome back to the channel Odia Lifestyle by Sushma Pal. ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ତିନୋଟି ଆସନ କରି ଆମେ ବହୁତ ଜଲ୍ଦି ପେଟ କମ୍ କରିବା। ଆମେ ଯେମିତି ମୋଟାପା ଆମର ହାତ, ଗୋଡ଼ ଏସବୁ ଜିନିଷ ବେଶୀ ମୋଟା ହୁଏ ନାହିଁ, କିନ୍ତୁ ପେଟଟି ବହୁତ ଜଲ୍ଦି ବଢ଼ିଯାଏ। ତେଣୁ ଅତି ସହଜ ଉପାୟରେ ଆମେ ପେଟ କମ୍ କରିବା। ସବୁବେଳେ ଆମେ ୟୋଗା ଷ୍ଟାର୍ଟ କରିବା ପୂର୍ବରୁ କିଛି ଓମକାର, ଆମେ ତିନିଥର ଓମକାର କରିବା। ତାର ବେସିକ୍ ପୋଜ୍ ହେଉଛି ଆମେ ରିଢ଼ର ହଡ୍ଡି ସିଧା କରି ବସିବା, ଅଣ୍ଟା ସିଧା କରିବା, ମେରୁଦଣ୍ଡର ହାଡ଼ ସିଧା ରହିବ, ବେକ ସିଧା କରିବା। ତାପରେ ତିନିଥର ଓମକାର କରିବା ପରେ ଆମେ ଆରମ୍ଭ କରିଦେବା। ପ୍ରଥମ ଆସନଟି ଆମେ କରିବା ନୌକାସନ। ନୌକାସନର ବେନିଫିଟ୍ସ ପ୍ରଥମେ ଆମେ ଜାଣିବା, ଯେଉଁଟାକି ଆମେ ଟମି କ୍ରଞ୍ଚ, ଏ ଆସନକୁ ଟମି କ୍ରଞ୍ଚ ମଧ୍ୟ କୁହାଯାଏ, ନୌକାସନ ମଧ୍ୟ କୁହାଯାଏ, ବୋଟ୍ ପୋଜ୍ ମଧ୍ୟ କୁହାଯାଏ। ତ ପ୍ରଥମେ କ'ଣ କରିବା? ସିଧା ଭାବରେ ଆମେ ଶୋଇଯିବା। ତାପରେ ଆମର ଦୁଇ ହାତ ଆଉ ଦୁଇ ଗୋଡ଼କୁ ସମାନ୍ତରାଳରେ, ଆଙ୍ଗୁଠିର ପଏଣ୍ଟ ଗୁଡ଼ିକ ଗୋଡ଼ର ଆଙ୍ଗୁଠିର ପଏଣ୍ଟକୁ ଯେମିତି ଦର୍ଶାଉଥିବ, ସେଭଳି ଭାବରେ ହାତ ଆଉ ଆଙ୍ଗୁଠି, ଗୋଡ଼ର ଆଙ୍ଗୁଠି ସମାନ୍ତରାଳରେ ରହିବ। ଦୁଇ ପଟ ଅପର ବଡି ଆଉ ଲୋୟର ବଡ଼ିକୁ ଆମେ ଉଠେଇବା। ତାପରେ କିଛି ସମୟ ହୋଲ୍ଡ କରିବା। ନିଶ୍ୱାସ ପ୍ରଶ୍ୱାସ ଆମେ ନର୍ମାଲ ନିଶ୍ୱାସ ପ୍ରଶ୍ୱାସ ନେବା, ଯେମିତି ଆମର ଶ୍ୱାସର ଗତିବିଧିକୁ ଆମେ ଟିକେ ଧ୍ୟାନ ଦେବା। ଏହି ସମୟରେ କିଛି ସମୟ ହୋଲ୍ଡ କରିବା ପରେ ପୁଣି ଆମେ ବିଶ୍ରାମ କରିବା। ପୁଣି ବିଶ୍ରାମ କରିସାରିଲା ପରେ ନେକ୍ସଟ ରାଉଣ୍ଡରେ ପୁଣି କରିବା। ପୁଣି ଏଇ ପୋଜିସନରେ ଆସି ଟିକେ ସମୟ ହୋଲ୍ଡ କରିବା। ଏହାର ବେନିଫିଟ୍ସ ହେଉଛି ଆମର ବ୍ୟାକ୍ ଆବଡୋମିନାଲ ମସଲ୍ସକୁ ଇଏ ଟୋନ୍ କରିଥାଏ, ଲେଗ୍ ଆଉ ଆର୍ମ ମସଲ୍ସକୁ ମଧ୍ୟ ଇଏ ଟୋନ୍ କରିଥାଏ। ତା ସହିତ ଆମର ପେଟର ମସଲ୍ସ ବହୁତ ଆକ୍ଟିଭେଟ୍ ହେଇଯିବା ଫଳରେ ଥିବା ଜମା ହେଇଯାଇଥିବା ଚର୍ବି ଗୁଡ଼ିକ ଜଲ୍ଦି ତରଳିବାରେ ଲାଗିଥାଏ, ପେଟର ମୋଟାପଣ କମ୍ ହୋଇଯାଇଥାଏ। ବାରମ୍ବାର ଏ ଜିନିଷଟିକୁ ରିପିଟ୍ କରିବା। କମ୍ ସେ କମ୍ 5ରୁ 6 ରାଉଣ୍ଡ ଆମେ କରିବା ନୌକାସନ। ଏଭଳି ଭାବରେ ଆମେ ବାରମ୍ବାର ରେଷ୍ଟ ନେବା, ପୁଣି ରିପିଟ୍ କରିବା ନୌକାସନ। ପୁଣି ଏବେ ଆମେ ଆସିବା ନେକ୍ସଟ ଆସନକୁ। ନୌକାସନ କରିବା ପରେ ଦୁଇ ଗୋଡ଼କୁ ଆମେ ଏକ୍ସରସାଇଜ କରିବା। ପ୍ରଥମେ ଲେଫ୍ଟ ଗୋଡ଼କୁ ଉପରକୁ ଉଠାଇବା, ତଳକୁ କରିବା, ପୁଣି ରାଇଟ୍ ଗୋଡ଼କୁ କରିବା। ଏଭଳି ଭାବରେ ଏକ୍ସରସାଇଜ ଆମେ ବାରମ୍ବାର ରିପିଟେଡ଼ଲି କରିବା। ଦୁଇ ଗୋଡ଼କୁ ଉଠାଇ ଆମର ମୁଣ୍ଡ ପଟକୁ ନେବା। ଯଦି ଆପଣମାନେ ବାଲାନ୍ସ ନ କରିପାରୁଛନ୍ତି, ବିଗନର୍ସ ଅଛନ୍ତି, ତ ହାତର ସହାୟତା ନେବେ। ହାତର ସହାୟତା ନେଇ ତାକୁ ଆମେ ମୁଣ୍ଡ ପଟକୁ ଯେତିକି ହେଇପାରିବ ଆମେ ରଖିବା। ପୁଣି ତାକୁ ବାଲାନ୍ସ କରି ତଳକୁ ଆଣିବା। ଏଭଳି ଭାବରେ ରିପିଟେଡ଼ଲି କଲେ ଆମର ଥାଇରେ ଥିବା ଚର୍ବି ଗୁଡ଼ିକ ଆଉ ପେଟରେ ଥିବା ଚର୍ବି ଗୁଡ଼ିକ ବହୁତ ଜଲ୍ଦି କମ୍ ହେବାରେ ଲାଗିଯାଇଥାଏ। ମୋଟାପଣ ସେଥିପାଇଁ ଜଲ୍ଦି କମ୍ ହୋଇଯାଏ। ଯେ ପର୍ଯ୍ୟନ୍ତ ଝାଳ ନ ବାହାରୁଛି, ସେ ପର୍ଯ୍ୟନ୍ତ ଆମେ ରିପିଟେଡ଼ଲି ଏ ଆସନକୁ ଆମେ କରିବା। ଦୁଇ ଗୋଡ଼କୁ ମଧ୍ୟ ଉପର ତଳକୁ କରିବା, ସାଇକ୍ଲିଂ ଭଳି କରିବା। ତାପରେ ଆମେ ଡାହାଣ ସାଇଡ଼ରେ କରବଟ ନେଇ ଆମେ ଏବେ ପେଟ ମାଡ଼ିକି ଶୋଇବା। ନେକ୍ସଟ ଆସନ ଆମର ହେଉଛି ବୋ ପୋଜ୍ ୟା ଧନୁରାସନ। ଧନୁରାସନ ମଧ୍ୟ ବହୁତ ଆମର ପେଟକୁ ଜଲ୍ଦି କମ୍ କରିଯାଇଥାଏ। ପସିନା ବହୁତ ଯେତେ ଜଲ୍ଦି ପସିନା ବାହାରିବ, ଯେତେ ସମୟ ପର୍ଯ୍ୟନ୍ତ ପସିନା ବାହାରିବ। ତେଣୁ ଯେତେବେଳେ ଆମେ ଯୋଗାସନ କରିବା, ଫ୍ୟାନ୍ ବହୁତ ସ୍ଲୋରେ ଚଲେଇବେ ୟା ତ ନ ଚଲେଇଲେ ମଧ୍ୟ ଭଲ। ଧନୁରାସନ କରି ଦୁଇ ଗୋଡ଼କୁ ଫୋଲ୍ଡ କରିବା। ଫୋଲ୍ଡ କରି ଦୁଇ ହାତରେ ଲକ୍ କରିଦେବା। ଲକ୍ କରିସାରିଲା ପରେ ଆମର ପେଟର ସହାୟତାରେ ମୁଣ୍ଡ ଆଉ ଦୁଇ ଗୋଡ଼କୁ ଆମେ ସମାନ୍ତରାଳ ଭାବରେ ଉଠାଇବା। ଉଠାଇକି ବାରମ୍ବାର ପୁଣି ତାକୁ ବିଶ୍ରାମ ପୋଜରେ ଆସିବା, ପୁଣି ଉଠେଇକି ଟିକେ ସମୟ ହୋଲ୍ଡ କରିବା। ନିଶ୍ୱାସ ପ୍ରଶ୍ୱାସ ନର୍ମାଲ ଆମେ ନେବା ଆଉ ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ରଖିବା। ପୁଣି ଶୋଇପଡ଼ିବା, ରେଷ୍ଟ କରିବା ପୋଜିସନରେ, କ୍ରୋକୋଡାଇଲ୍ ପୋଜିସନରେ ଆସିବା, ରେଷ୍ଟ କରିବା, ପୁଣି କରିବା। ଏମିତି ବାରମ୍ବାର 4ରୁ 5 ଥର ଆମେ ଏଇ ବୋ ପୋଜ୍କୁ କରିବା, ଧନୁରାସନକୁ କରିବା। ଜେଣ୍ଟଲ ଭାବରେ ଆମେ ନିଶ୍ୱାସ ନେଉଥିବା, ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ରଖୁଥିବା। ତାପରେ ଆମେ ଆସିଯିବା ନେକ୍ସଟ ପୋଜ୍କୁ। ପ୍ରତ୍ୟେକ ପୋଜ୍ ପରେ ଟିକେ ସମୟ ରେଷ୍ଟ ନେବା ଜରୁରୀ। ଫଳରେ ଏନର୍ଜି ଦେହରେ ଦେହ ଆମର ଏନର୍ଜିକୁ ଅବଜର୍ଭ କରିଥାଏ। ଆଉ ମ୍ୟାଟ୍ ଯେତେବେଳେ ରେଷ୍ଟ ନେବେ, ମ୍ୟାଟ୍ ଉପରେ ହିଁ ଶୋଇବେ। କୌଣସି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଚଟାଣରେ ଲଗାଇବେ ନାହିଁ। ଫଳରେ ପୃଥିବୀ ମା ସେ ଏନର୍ଜିକୁ ଗ୍ରହଣ କରିନିଅନ୍ତି। ତେଣୁ ଆମର ଅଙ୍ଗ ପ୍ରତ୍ୟଙ୍ଗ ଏନର୍ଜି ଶରୀର। ଆମେ କରିବା ଶିଶୁ କ୍ୟାଟ୍ ପୋଜ୍। କ୍ୟାଟ୍ ପୋଜ୍ ପରେ ଆମେ ଆସିବା ଶିଶୁ ଆସନକୁ। କ୍ୟାଟ୍ ପୋଜ୍ରେ ଆମେ କ'ଣ କରିବା? ଯେତେବେଳେ ଆମେ ନିଶ୍ୱାସ ନେବା, ମୁହଁକୁ ଛାତିରେ ଲଗାଇବା ପାଇଁ ପ୍ରୟାସ କରିବା। ଦୁଇ ଗୋଡ଼କୁ ରେ ଟିକେ ଗ୍ୟାପ୍ ଦେବା। ପୁଣି ନିଶ୍ୱାସ ଛାଡ଼ିଲା ବେଳେ ମୁହଁକୁ ଉପରକୁ ଉଠାଇବା। ଏ କ୍ୟାଟ୍ ପୋଜ୍ ଦ୍ୱାରା ମଧ୍ୟ ଆମର ବହୁତ ଜଲ୍ଦି ବେଲି ଫ୍ୟାଟ୍।
କମ୍ ହୋଇଯାଇଥାଏ, ଆର୍ମ ଫ୍ୟାଟ୍ କମ୍ ହୋଇଯାଏ, ଶରୀରର ୱେଟ୍ ମଧ୍ୟ ଲସ୍ ହୁଏ। ବାରମ୍ବାର ଏହି ପ୍ରକ୍ରିୟାକୁ କରିବା। ତାପରେ ଆମେ କ୍ୟାଟ୍ ଷ୍ଟ୍ରେଚ୍ କରିସାରିବା ପରେ ଆମେ ଧୀରେ ସେ ଶିଶୁ ଆସନକୁ ଆସିଯିବା। କ୍ୟାଟ୍ ଷ୍ଟ୍ରେଚ୍କୁ ମଧ୍ୟ ଆମେ ବାରମ୍ବାର ରିପିଟେଡ଼ଲି କରିବା। ଧୀରେ ସେ ଶିଶୁ ଆସନ କରିବା। ଶିଶୁ ଆସନରେ କିଛି ସମୟ ଆମେ ବିଶ୍ରାମ ନେବା। ଚାଇଲ୍ଡ ପୋଜ୍, ଶିଶୁ ଆସନ ମଧ୍ୟ ଏହାକୁ କୁହାଯାଏ। ଏହାର ବେନିଫିଟ୍ସ ହେଲା ଡିପ୍ ରିଲାକ୍ସେସନ୍ ବ୍ୟାକ୍ ସାଇଡ଼୍କୁ ମିଳିଥାଏ, କନଷ୍ଟିପେସନ୍ ଆପଣମାନଙ୍କୁ ରିଲିଫ୍ ମିଳିଥାଏ ଆଉ ନର୍ଭ ସିଷ୍ଟମକୁ ଇଏ କାମ୍ କରିଥାଏ। ତେଣୁ କିଛି ସମୟ ଏକ୍ସରସାଇଜ କଲା ପରେ ଚାଇଲ୍ଡ ପୋଜ୍ରେ ବିଶ୍ରାମ ନେବା ଉଚିତ। ଏବେ ନେକ୍ସଟ ଏକ୍ସରସାଇଜ ଆମେ ଯେତିକି ଅଧିକା କରିବା, ସେତିକି ଜଲ୍ଦି ଆମର ପେଟ କମିଯିବ। ଦେଖନ୍ତୁ, ଏହାଦ୍ୱାରା କ'ଣ ହେବ ନା, ଦୁଇ ଗୋଡ଼ ଆଉ ଦୁଇ ଚାରି ହାତକୁ ଆମେ ସମାନ ପୋଜ୍ରେ ଟିକେ ଗ୍ୟାପ୍ ଦେଇ ରଖିବା। ଟିକେ ଗ୍ୟାପ୍ ଦେଇ ରଖିଲା ପରେ ଡାହାଣ ହାତ ଆଉ ବାମ ଗୋଡ଼, ସେମିତି ବାମ ଗୋଡ଼ ଆଉ ଡାହାଣ ହାତକୁ ରିପିଟେଡ଼ଲି ଆମେ ଉପର ଛାତି ପଟକୁ ଗୋଡ଼ ଆସିବ, ହାତ ଯିବ ସାମ୍ନା ପଟକୁ। ସେମିତି ବ୍ୟାକ୍ ହେବ ଯେତେବେଳେ ଗୋଡ଼, ହାତ ଆସିବ ପଛକୁ। ଏଭଳି ଭାବରେ ରିପିଟେଡ଼ଲି ଆମେ ବାମ ଗୋଡ଼ ସହିତ ଡାହାଣ ହାତ, ଡାହାଣ ହାତ ସହିତ ବାମ ଗୋଡ଼ ରିପିଟେଡ଼ଲି କଲେ ଏ ଏକ୍ସରସାଇଜଟି ବହୁତ ଜଲ୍ଦି ମୋଟାପଣ କମ୍ ହୋଇଯାଇଥାଏ। ଖାସ୍ କରିକି ଯେତେବେଳେ ଉପର ତଳ ଚେଷ୍ଟ ପୋର୍ସନକୁ ତଳକୁ କରିବା ଆଉ ଗୋଡ଼କୁ ଉପରକୁ ଉଠେଇବା, ଆମର ପେଟରେ ଥିବା ମସଲ୍ସ ଗୁଡ଼ିକ ବହୁତ ଅଧିକା ଆକ୍ଟିଭ ହେଇଯାଇ ଆମର ଚର୍ବି ପିଘଲିବାରେ ଲାଗିଯାଇଥାଏ। ୟୋଗାର ଗୋଟେ ଭଲ ଗୁଣ ହେଉଛି, ଆମେ ମର୍ଣ୍ଣିଂରେ ଯେତେବେଳେ ୟୋଗା କରନ୍ତି, 24 ଆୱାର୍ସ ଇଏ କାମ ଦିଏ କରିଥାଏ। ୟୋଗାଟି ଆମର ଭିତରେ ଭିତରେ ଶରୀରକୁ ଆକ୍ଟିଭେଟ୍ ରଖେ, ଏନର୍ଜି ପ୍ରଦାନ କରେ। କିନ୍ତୁ କୌଣସି ଜିମ୍ ଆଉ ଏକ୍ସରସାଇଜ, ୱାକିଂ ଯେତେବେଳେ ଆମେ କରୁଛନ୍ତି, କେବଳ ସେତିକି ସମୟ ହିଁ ଆମ ଦେହର ଚର୍ବି, ମୋଟାପଣ କମ୍ ହୋଇଥାଏ ୟା ଏନର୍ଜି ଆମକୁ ମିଳିଥାଏ। ତାପରେ ଆମକୁ ଟାୟାର୍ଡ଼ ଫିଲ୍ ଲାଗେ। କିନ୍ତୁ ୟୋଗା ଆମକୁ 24 ଆୱାର୍ସ ପର୍ଯ୍ୟନ୍ତ ଶକ୍ତି ଦେଇଥାଏ, ଏନର୍ଜି ମଧ୍ୟ ଦେଇଥାଏ ଆଉ ଦେହରୁ ଆମର ମୋଟାପଣକୁ, ଚର୍ବିକୁ ପିଘଲାଇଥାଏ। ତେଣୁ ଇଏ ହେଉଛି ଓଭରାଲ୍ ଅଲରାଉଣ୍ଡର ୟୋଗା ଗୋଟିଏ ଅଲରାଉଣ୍ଡର ଆଉ ଓଭରାଲ୍ ବେନିଫିଟ୍ ଆମକୁ ଦେଇଥାଏ। ମାଇଣ୍ଡକୁ କାମ୍ କରିଥାଏ, ମନ ଶାନ୍ତ ରହିବ, ଷ୍ଟ୍ରେସ୍ ଫ୍ରି ରହିବେ, ଦିନ ସାରା ଆପଣମାନଙ୍କର ବହୁତ ଭଲ ଭାବରେ ବିତିବ। ତ ଆଜିର ଭିଡ଼ିଓ ମୁଁ ଏଠି ଏଣ୍ଡ କରୁଛି। ଚ୍ୟାନେଲକୁ